ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏହି ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଏହି ଚମତ୍କାରୀ ଉପାୟକୁ କରିନିଅନ୍ତୁ, ଆପଣଙ୍କୁ ଧନୀ ହେବାକୁ କେହି ବି ରୋକିପାରିବେ ନାହିଁ। ହିନ୍ଦୁ ଶାସ୍ତ୍ରରେ ପ୍ରତ୍ୟେକ ପୂର୍ଣ୍ଣିମାରେ ନିଜସ୍ୱ ମହତ୍ତ୍ୱ ରହିଛି, କିନ୍ତୁ କାର୍ତ୍ତିକ ମାସର ପୂର୍ଣ୍ଣିମାରେ ଭିନ୍ନ ମହତ୍ତ୍ୱ ରହିଛି। କାର୍ତ୍ତିକ ମାସଟି ସମସ୍ତ ମାସ ମଧ୍ୟରେ ସର୍ବୋତ୍ତମ ଫଳପ୍ରଦ ବୋଲି ବିବେଚନା କରାଯାଏ। ପୌରାଣିକ ବିଶ୍ୱାସ ଅନୁଯାୟୀ ଏହି ମାସରେ ଶ୍ରୀହରି ବିଷ୍ଣୁ ମାଛ ଅବତାର ଗ୍ରହଣ କରିଥିଲେ। ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାର ଉପବାସ 27 ନଭେମ୍ବର 2023ରେ ପାଳନ କରାଯିବ। ବିଶ୍ୱାସ କରାଯାଏ ଯେ ଏହି ଦିନ ପବିତ୍ର ନଦୀରେ ଗାଧୋଇବା ଏବଂ ଦାନ କରିବା ସାମଗ୍ରୀ ମାସ ପୂଜା କରିବା ସହିତ ସମାନ ଫଳାଫଳ ହୋଇଥାଏ। ଶିଖ ଧର୍ମ ଅନୁଯାୟୀ ଗୁରୁ ନାନକ ଜୟନ୍ତୀ କାର୍ତ୍ତିକ ପୂର୍ଣ୍ଣିମାଠାରେ ପାଳନ କରାଯାଏ। ଯେଉଁଦିନ କାର୍ତ୍ତିକ ପୂର୍ଣ୍ଣିମା, ସେହିଦିନ ଗୁରୁ ନାନକ ଜୟନ୍ତୀ ମଧ୍ୟ ପାଳନ କରାଯାଏ। ଶାସ୍ତ୍ର ଅନୁଯାୟୀ କାର୍ତ୍ତିକ ପୂର୍ଣ୍ଣିମା ଦିନ କିଛି ବିଶେଷ କାର୍ଯ୍ୟ କରି ଦେବୀ ଲକ୍ଷ୍ମୀଙ୍କୁ ମଧ୍ୟ ପ୍ରସନ୍ନ କରିହେବ ବା ଖୁସି ହୋଇପାରିବେ ଏବଂ ବ୍ୟକ୍ତିଙ୍କ ଜୀବନରେ କଦାପି ଟଙ୍କା ଏବଂ ଶସ୍ୟର ଅଭାବ ରହିବ ନାହିଁ, ଯେହେତୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରହିବ। ବିଶ୍ୱାସ କରାଯାଏ ଯେ ଯଦି ଏହା କରାଯାଏ, ତେବେ କିଛି ବିଶେଷ ପଦକ୍ଷେପ ମଧ୍ୟ ନିଆଯାଏ, ତେବେ ଧନ ଘରେ ରହିଥାଏ ଏବଂ ଜୀବନରେ କେବେ ହେଲେ ଆର୍ଥିକ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିନଥାଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ବିଶେଷ ପଦକ୍ଷେପ ବିଷୟରେ ଚାଲନ୍ତୁ ଜାଣିନେବା। ନମ୍ବର 1ରେ ରହିଛି, ପବିତ୍ର ନଦୀରେ ଭାସୁଥିବା ଦୀପଗୁଡ଼ିକୁ ଋଣରୁ ମୁକ୍ତି ଦେଇଥାଏ। ଘରେ ଧନ ଏବଂ ସମୃଦ୍ଧତା ନିଶ୍ଚିତ କରିବାକୁ ସାହାଯ୍ୟ କରିଥାଏ। ଆମେ ଦୀପ ଦାନ କରିଥାଉ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବା ପାଇଁ। ସେମାନେ ତାଙ୍କ ଆଶୀର୍ବାଦ ପାଇଁ ଦୀପ ଦାନ ମଧ୍ୟ କରନ୍ତି। ସେ ନମ୍ବର 2ରେ ରହିଛି, ଏହି ଦିନ ଗଙ୍ଗା କିମ୍ବା ଯମୁନା କୂଳରେ ସ୍ନାନ କରିବା ଏବଂ ସୂର୍ଯ୍ୟଙ୍କୁ ଜଳ ପ୍ରଦାନ କରିବା ଦ୍ୱାରା ସମସ୍ତ ପ୍ରକାରର ଅସୁବିଧା ଦୂର ହୋଇଥାଏ ଏବଂ ଅପାର ସମୃଦ୍ଧିର ବାଟ ଖୋଲିଥାଏ। ନମ୍ବର 3, କାର୍ତ୍ତିକ ପୂର୍ଣ୍ଣିମା ଉପରେ ଚନ୍ଦ୍ର ଉଦୟ ହେବା ପରେ ଗଙ୍ଗା ଜଳରେ କ୍ଷୀର ମିଶାଇ ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଗଙ୍ଗା ଜଳରେ ମିଶ୍ରଣ କରି ଦେବୀଙ୍କୁ ଅର୍ପଣ କରିବା ଦ୍ୱାରା ଦେବୀ ବହୁତ ଖୁସି ହୋଇଥାନ୍ତି। ମା ଲକ୍ଷ୍ମୀଙ୍କର କୃପା ସଦାସର୍ବଦା ବନି ରହିଥାଏ। ନମ୍ବର 4, ଏହି ଦିନ ବନ୍ଦରବାରକୁ କବାଟରେ ଲଗାନ୍ତୁ, ଆକୁ ଫୁଲରେ ସଜାନ୍ତୁ। କବାଟ ଦ୍ୱାରର ଡାହାଣ ଏବଂ ବାମ ପାର୍ଶ୍ୱରେ ଏକ ଦୀପ ଜାଳନ୍ତୁ। ମୁଖ୍ୟ ପ୍ରବେଶ ପଥରେ ଆମ୍ବ ପତ୍ରର ଏକ ବନ୍ଧନବାର ବନାଇକି ବାନ୍ଧନ୍ତୁ। କବାଟରେ ଏକ ସୁନ୍ଦର ରଙ୍ଗୋଲି ପକାନ୍ତୁ ଆଉ ସୁନ୍ଦର ରଙ୍ଗୋଲି ତିଆରି କରିବା ନିଶ୍ଚିତ କରନ୍ତୁ। ଏହା ବିଶେଷ ସମୃଦ୍ଧିର ସମ୍ଭାବନା ସୃଷ୍ଟି କରେ। 9ଟି ଗ୍ରହ ମଧ୍ୟ ଖୁସି ହୋଇଯାଆନ୍ତି। ନମ୍ବର 5, ପୂର୍ଣ୍ଣିମା ଦିନ ଯେକୌଣସି ବ୍ୟକ୍ତି କ୍ଷୀରକୁ ମିଠା ପାଣିରେ ମିଶାଇ ପିପଲ ଗଛରେ ଅର୍ପଣ କରନ୍ତୁ। ଦେବୀ ଲକ୍ଷ୍ମୀ ତାଙ୍କୁ ଆଶୀର୍ବାଦ କରନ୍ତି। ନମ୍ବର 6, କାର୍ତ୍ତିକ ପୂର୍ଣ୍ଣିମା ଦିନ ଗଙ୍ଗା ଯମୁନାରେ ସ୍ନାନ କରିବା ଶୁଭ ଫଳ ଆଣିଥାଏ। ପବିତ୍ର ନଦୀରେ ସ୍ନାନ କରି ହାତରେ କୁଶ ଧରି ଏହାକୁ ଦାନ କରନ୍ତୁ। ବିଶ୍ୱାସ କରାଯାଏ ଯେ ଏହା କରିବା ଦ୍ୱାରା ରୋଗରୁ ମୁକ୍ତି ମିଳିଥାଏ। ନମ୍ବର 7, କାର୍ତ୍ତିକ ପୂର୍ଣ୍ଣିମା ଦିନ ଦେବୀ ଲକ୍ଷ୍ମୀଙ୍କର ପ୍ରବେଶ ପାଇଁ ଘରର ମୁଖ୍ୟ ପ୍ରବେଶ ପଥରେ ହଳଦୀ ସହିତ ପାଣି ମିଶାଇକି ସ୍ୱସ୍ତିକ ଅଙ୍କନ କରିଦିଅନ୍ତୁ। ଦେଖିବେ, ଆମ୍ବ ପତ୍ରର ଗୋଟିଏ ତୋରଣର ବ୍ୟବସ୍ଥା କରନ୍ତୁ। ଏହା କରି ଦେବୀ ଲକ୍ଷ୍ମୀ ଘରେ ପହଞ୍ଚିବେ। ନମ୍ବର 8, କାର୍ତ୍ତିକ ପୂର୍ଣ୍ଣିମା ଦିନ ଦୀପ ଜାଳିବା ଏବଂ ଗଙ୍ଗା ଘାଟ କିମ୍ବା କୌଣସି ପବିତ୍ର ନଦୀ ଘାଟରେ ଦୀପଦାନ କରିବା ଭଗବାନଙ୍କର ଆଶୀର୍ବାଦ ଆଣିଥାଏ। ଏହା ସହିତ ଘରେ ସୁଖ ସମୃଦ୍ଧି ମଧ୍ୟ ଆସିଥାଏ। ନମ୍ବର 9, କାର୍ତ୍ତିକ ପୂର୍ଣ୍ଣିମା ଦିନ ତୁଳସୀ ନିକଟରେ ଗୋଟିଏ ଦୀପ ଜାଳିବା ଏବଂ ଏହା ମୂଳରେ ଏକ ତିଳକ ମାଟି ପ୍ରୟୋଗ କରିବା ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଆଣିଥାଏ। ନମ୍ବର 10, କାର୍ତ୍ତିକ ପୂର୍ଣ୍ଣିମା ଉପରେ ଭଗବାନ ଶିବଙ୍କୁ ମଧ୍ୟ ପୂଜା କରାଯାଏ। ଏହି ଦିନକୁ ତ୍ରିପୁରା ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହି ଦିନ ଭୋଲାନାଥ ଶିବ ଲିଙ୍ଗ ରୂପରେ କ୍ଷୀର, ଦହି, ଘିଅ, ମହୁ, ଗଙ୍ଗା ପାଣି ଦେଇ ପଞ୍ଚାମୃତ ବନାଇକି ତାଙ୍କୁ ଖୁସି କରାନ୍ତି। ନମ୍ବର 11, ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ କାର୍ତ୍ତିକ ପୂର୍ଣ୍ଣିମା ଉପରେ ନିଆଯାଇଥିବା ପଦକ୍ଷେପ ସେହି ବ୍ୟକ୍ତିର ସମସ୍ତ ସମସ୍ୟା ଓ ଅସୁବିଧାକୁ ଦୂର କରିଥାଏ। ଏହି ଦିନ ନିଜ ହାତରେ ମଇଦାରେ ତିଆରି ଏକ ଦୀପ ତିଆରି କରନ୍ତୁ ଏବଂ ସେଥିରେ 7ଟି ଲବଙ୍ଗ ରଖନ୍ତୁ। ଏହାକୁ ଘରର ମୁଖ୍ୟ ସ୍ଥାନରେ ରଖନ୍ତୁ।
ମାତା ଲକ୍ଷ୍ମୀ ଏଥିରେ ସନ୍ତୁଷ୍ଟ। ଆହୁରି ମଧ୍ୟ ତୁଳସୀ ମା ସାମ୍ନାରେ ଗୋଟିଏ ଘିଅ ଦୀପଟି ଜାଳି ଦିଅନ୍ତୁ ଏବଂ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଏହାର ପ୍ରତିକାର ଦ୍ୱାରା ଜଣେ ଲୋକ ଧନ ପ୍ରାପ୍ତି କରିପାରିଥାଏ। ଘରେ ଏହା କରିବା ଦ୍ୱାରା ଧନ ପ୍ରାପ୍ତି ମଧ୍ୟ ହୋଇଥାଏ। ସୁଖ ଏବଂ ସମୃଦ୍ଧିତା ଘରକୁ ଆସେ। ଏହି ଦିନ ଆମ୍ବ ପତ୍ରର ଏକ ଖଣ୍ଡ ତିଆରି କରିକି ଘରର ମୁଖ୍ୟ ପ୍ରବେଶ ପଥରେ ସ୍ଥାପନ କରନ୍ତୁ। ଏହା ଘରେ ସକାରାତ୍ମକ ଶକ୍ତି ଆଣିଥାଏ। ନିହାତି ରୂପେ କଳସଟିଏ ବସାନ୍ତୁ। ନମ୍ବର 12, ପୂର୍ଣ୍ଣିମା ଦିନ ଦେବୀ ଲକ୍ଷ୍ମୀଙ୍କୁ ପିପଲ ଗଛର କୋଳରେ ରହିବାକୁ ବିବେଚନା କରାଯାଇଛି ଏବଂ ଏହି ଦିନ ଯଦି ଜଣେ ବ୍ୟକ୍ତି କ୍ଷୀର କିମ୍ବା ମିଠା ପାଣିରେ ମିଶାଇ ପିପଲ ଗଛ ବା ଓସ୍ତ ଗଛ ମୂଳରେ ପ୍ରୟୋଗ କରନ୍ତି ବା ସମର୍ପଣ କରନ୍ତି, ତାହେଲେ ତାଙ୍କ ଜୀବନରେ ଟଙ୍କା ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଯିବ। ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ନମ୍ବର 13, କାର୍ତ୍ତିକ ପୂର୍ଣ୍ଣିମା ଦିନ ଜଣେ ଗରିବ ବ୍ୟକ୍ତିକୁ ଚାଉଳ ଦାନ କରନ୍ତୁ। ସନ୍ଧ୍ୟାରେ ଏହା ଦାନ କରିବାକୁ ଚେଷ୍ଟା କରନ୍ତୁ। ଏହା ସହିତ ଚନ୍ଦ୍ର ଭଗବାନଙ୍କୁ ପ୍ରସନ୍ନ ହେବେ ଏବଂ କେବଳ ଯନ୍ତ୍ରଣା ନୁହେଁ, ମନ ସହିତ ଜଡ଼ିତ ସମସ୍ୟା ମଧ୍ୟ ଦୂର କରିଦେଇଥାନ୍ତି। ନମ୍ବର 14, କାର୍ତ୍ତିକ ପୂର୍ଣ୍ଣିମା ଦିନ ସକାଳେ ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗ ଉପରେ କଞ୍ଚା କ୍ଷୀର, ମହୁ, ଗଙ୍ଗା ପାଣି ଆଦି ଭଗବାନ ଶିବ ଖୁସି ହେଇଯାଆନ୍ତି। ଏହା କରିବା ଦ୍ୱାରା ବ୍ୟକ୍ତିର ମୁଣ୍ଡରେ ଥିବା ପ୍ରତ୍ୟେକ ଭାର ଦୂର ହୋଇଯାଏ। ନମ୍ବର 15, କାର୍ତ୍ତିକ ପୂର୍ଣ୍ଣିମା ଦିନ ସବୁ ଜିନିଷକୁ ଅନୁସରଣ କରନ୍ତୁ। ଏହି ଦିନକୁ ଆପଣଙ୍କର ପତ୍ନୀ, ମା, ଭଉଣୀ କିମ୍ବା ଝିଅଙ୍କୁ କିଛି ନା କିଛି ଗୋଟେ ଉପହାର ଦିଅନ୍ତୁ। ଏହି କାର୍ଯ୍ୟ କରିଦେବା ଦ୍ୱାରା ଦେବୀ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ଏବଂ ସେ ଖୋଲା ଖୋଲି ଭାବରେ ଆପଣଙ୍କୁ ଆଶୀର୍ବାଦ ଦିଅନ୍ତି। ନମ୍ବର 16, ଏହି ଦିନ କବାଟରେ ରଙ୍ଗୋଲି ନିହାତି ରୂପେ ତିଆରି କରନ୍ତୁ। ଏହା ବିଶେଷ ସମୃଦ୍ଧିର ସମ୍ଭାବନା ସୃଷ୍ଟି କରେ। ନଅ ଗ୍ରହମାନେ ଖୁସି ହୋଇଯାଆନ୍ତି। ନମ୍ବର 17, ଯେତେବେଳେ ଚନ୍ଦ୍ର ରାତିରେ ଉଠନ୍ତି, କ୍ଷୀର ଏବଂ ଅର୍ଘ୍ୟ ଚନ୍ଦ୍ରଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଯନ୍ତ୍ରଣା ସବୁ ଦୂର ହୋଇଯିବ। ଏହା ଆପଣଙ୍କ ଦୁଃଖରୁ ହ୍ରାସ କରାଇବ। ନମ୍ବର 18, ପୂର୍ଣ୍ଣିମା ଦିନ ମାତା ଲକ୍ଷ୍ମୀଙ୍କର ବିଶେଷ ପ୍ରାର୍ଥନା ମଧ୍ୟ କରାଯାଏ। ଏପରି ପରିସ୍ଥିତିରେ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ଦେବୀ ଲକ୍ଷ୍ମୀଙ୍କୁ ସଠିକ୍ ଭାବରେ ପୂଜା କରନ୍ତୁ ଏବଂ ଏହାପରେ ତାଙ୍କୁ କ୍ଷୀର ଅର୍ପଣ କରନ୍ତୁ। ବିଶ୍ୱାସ କରାଯାଏ ଯେ ପୂର୍ଣ୍ଣିମା ଦିନ ଦେବୀ ଲକ୍ଷ୍ମୀଙ୍କୁ କ୍ଷୀର ଅର୍ପଣ କରି ଜଣେ ତାଙ୍କୁ ବିଶେଷ ଆଶୀର୍ବାଦ ପ୍ରାପ୍ତ କରିପାରେ, ଯାହା ଜୀବନରେ ସୁଖ ଦେଇଥାଏ। ନମ୍ବର 19, ଜ୍ୟୋତିଷ ଶାସ୍ତ୍ରରେ ମନ୍ତ୍ର ଜପ ହେଉଛି ସବୁଠାରୁ ଶକ୍ତିଶାଳୀ ପ୍ରତିକାର। ପୂର୍ଣ୍ଣଚନ୍ଦ୍ର ସବୁଠାରୁ ଶକ୍ତିଶାଳୀ ପ୍ରତିକାର। ପୂର୍ଣ୍ଣଚନ୍ଦ୍ର ଦେଇ ଗାୟତ୍ରୀ ମନ୍ତ୍ର ହେଉଛି ପୂର୍ଣ୍ଣିମା ଦିନ ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର, ବିଷ୍ଣୁ ସହସ୍ର ନାମ ପରି ମନ୍ତ୍ର ଜପ କରିବା ଦ୍ୱାରା ସମସ୍ତ ବାଧା ଦୂର ହୋଇ ଆପଣଙ୍କ ଜୀବନରେ ସକାରାତ୍ମକ ଶକ୍ତି ଆଣିପାରିବ। ନମ୍ବର 20, ପୂର୍ଣ୍ଣିମା ଦିନ ଚନ୍ଦ୍ର ଭଗବାନଙ୍କୁ ଉପାସନା କରିବା ବ୍ୟକ୍ତି ଜୀବନରେ ଶାନ୍ତି ସମୃଦ୍ଧିତା ଆଣିପାରେ। ଚନ୍ଦ୍ରକୁ ଧଳା ଫୁଲ, କ୍ଷୀର, ଧଳା ମିଠା ଅର୍ପଣ କରିବା ନକାରାତ୍ମକ ଶକ୍ତିରୁ ଦୂର କରାଇଥାଏ, ଶୁଭ ଫଳ ଆଣିବାରେ ସାହାଯ୍ୟ କରେ। ନମ୍ବର 21, ପୂର୍ଣ୍ଣିମା ଦିନ ଦୀପ କିମ୍ବା ମହମବତୀ ଜଳାଇ ନକାରାତ୍ମକ ଶକ୍ତିକୁ ଅପସାରଣ କରାଯାଏ ବା ଦୂର କରାଯାଏ। ଜୀବନରେ ସକାରାତ୍ମକ ଶକ୍ତି ଆଣିବାରେ ସାହାଯ୍ୟ କରିଥାଏ। ଦୀପ ଜାଳିବା ଏବଂ ସନ୍ଧ୍ୟାରେ ଦେବତାଙ୍କୁ ପୂଜା କରିବା ବାଧା ଦୂର କରିଥାଏ, ଶାନ୍ତି ସମୃଦ୍ଧିତା ଆଣିବାରେ ସାହାଯ୍ୟ କରିଥାଏ। ନମ୍ବର 22, ଜ୍ୟୋତିଷ ଶାସ୍ତ୍ରରେ ପୂର୍ଣ୍ଣିମା ଦିନ ଉପବାସ ଶୁଭ ବୋଲି ବିବେଚନା କରାଯାଏ। ଉପବାସ ଶରୀରର ଏବଂ ମନକୁ ଶୁଦ୍ଧ କରିଥାଏ। ଜୀବନରେ ଶାନ୍ତି ଏବଂ ସମୃଦ୍ଧ ଆଣିବା ପାଇଁ ସାହାଯ୍ୟ ମଧ୍ୟ କରିଥାଏ। ନମ୍ବର 23, ପୂର୍ଣ୍ଣିମା ଦିନ ଅସହାୟ ଲୋକଙ୍କୁ ଦାନ କରିବା ଦ୍ୱାରା ବାଧା ଦୂର ହୋଇଥାଏ, ଜୀବନରେ ସକାରାତ୍ମକ ଶକ୍ତି ଆଣିବାରେ ସାହାଯ୍ୟ କରିଥାଏ। ଜ୍ୟୋତିଷ ଶାସ୍ତ୍ରରେ ଅଭାବୀ ଲୋକମାନଙ୍କୁ ଖାଦ୍ୟ, ପୋଷାକ, ଟଙ୍କା ଦାନ କରିବା ଶୁଭ ବିବେଚନା କରାଯାଇଛି। କାର୍ତ୍ତିକ ପୂର୍ଣ୍ଣିମାରେ ଏହିସବୁ କରନ୍ତୁ ନାହିଁ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଆପଣ ଭୁଲରେ ବି ଘରକୁ ମଇଳା କରିବା ଉଚିତ ନୁହେଁ କିମ୍ବା ପିନ୍ଧା ଯାଇଥିବା ମଇଳା ପୋଷାକ ପିନ୍ଧିବା ଉଚିତ ନୁହେଁ। ଭଲ ପୋଷାକଟି ପିନ୍ଧିବା ନିହାତି ଜରୁରୀ। ନମ୍ବର 2ରେ ରହିଛି, ଯଦି ଆପଣ ଚାହାନ୍ତି ଆପଣଙ୍କ ଜୀବନରେ କିଛି ଅସୁବିଧା ଜଡ଼ିତ ହୋଇକି ରହିଛି, ତାକୁ ସମାଧାନ କରିବା ପାଇଁ, ତେବେ ଆପଣ ଏହି ଦିନ କାହା ସହିତ ଯୁଦ୍ଧ କରିବା ଠାରୁ ଦୂରେଇ ରୁହନ୍ତୁ। ନମ୍ବର 3, ପୂର୍ଣ୍ଣଚନ୍ଦ୍ର ଦିନ ତୁମେ କରିଥିବା ଉଚିତ ଭୁଲ ଏବଂ ପରିବାରର ବରିଷ୍ଠ ସଦସ୍ୟକୁ ଆଘାତ ଦେବା ଉଚିତ ନୁହେଁ, ବରଂ ସେମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଖୁସି କରିବେ ଏବଂ ତାଙ୍କଠୁ ଆଶୀର୍ବାଦ ପାଇବାକୁ ଚେଷ୍ଟା କରିବା ଉଚିତ। ନମ୍ବର 4, ପୂର୍ଣ୍ଣଚନ୍ଦ୍ର ଦିନରେ ଆପଣଙ୍କ ମନକୁ ନିୟନ୍ତ୍ରଣ କରିବା ପାଇଁ ଯୋଗ, ଧ୍ୟାନ ଏହାକୁ ନିୟନ୍ତ୍ରଣ ରଖିବା ପାଇଁ ନିହାତି ରୂପେ କରନ୍ତୁ। ଭୁଲରେ ମଧ୍ୟ ତାମସିକ ଭୋଜନ କରନ୍ତୁ ନାହିଁ। ସବୁବେଳେ ଶାକାହାରୀ ଭୋଜନ ବା ସାତ୍ତ୍ୱିକ ଭୋଜନ କରିବା ପାଇଁ ଚେଷ୍ଟା କରନ୍ତୁ। ବନ୍ଧୁଗଣ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିକି ସେୟାର କରିଦିଅନ୍ତୁ।
ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖାହେବ ନୂଆ କିଛି ଭିଡ଼ିଓ ସହିତ। ଜୟ ଜଗନ୍ନାଥ। କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ରୂପେ ଲେଖିଦେବେ। ସର୍ବେ ଭବନ୍ତୁ ସୁଖିନଃ।